ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲିଟୁ ଟିଙ୍କ ଲଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଲି ଭିଡ଼ିଓ ଦେଖିକି ଚାଲି ଯାଉଛନ୍ତି, ଲାଇକ୍ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ସକାଳୁ ଉଠିକି ରିଷି ବାବାକୁ ତେଲ ହେରିକା ଲଗେଇ ଦେଇକି ଟିକେ ପରିବା କାଟି ଦେଇଥିଲି। ଆପଣ ତ ଜାଣିଛନ୍ତି, ମା ତ ଘରେ ନାହାନ୍ତି। ତ ମା ନାହାନ୍ତି, ଆଜି ଆସିବେ। ଆଜି ତ ରବିବାର, ତ ଆଜି ପଳେଇ ଆସିବେ ମା ଭାବୁଛନ୍ତି। ତ ବର୍ଷା ତ ପ୍ରବଳ ଉଠେଇଛି ଇଆଡ଼େ, ମେଘୁଆ ମେଘୁଆ ପାଗ ବି କରିଛି, ବର୍ଷା ବି ହେଇଛି। ତ ଆସିବେ କି ନା ଆଜି ଠିକ୍ ବି ନାହିଁ। ତ ମୁଁ ଏବେ ଯାଏ ପରିବା ହେରିକା ସବୁ କାଟି ନେଇଛି। ରିଷି ବାବା ଟିକେ ଦୋଳିରେ ଖେଳୁଥିଲା, ତ ପରିବା କାଟି ନେଇଛି। ଏବେ ଚୁଲିରେ ବସେଇ ଦେଇଛି, ମାନେ ଅଧା ଅଧା ତରକାରୀ କରିଦେଇଛି। ବାପା ଯାଇଛନ୍ତି ମନ୍ଦିର। ବାପା ମନ୍ଦିରରୁ ଆସିଲା ବେଳକୁ ଲେଟ୍ ହେବ। ତ ବାପା ଆସିଲେ ମୁଁ ଯିବି ଗାଧୋଇବା ପାଇଁ, ନହେଲେ ରିଷି ବାବାକୁ ମାନେ ସମ୍ଭାଳି ହେବନି। ପ୍ରବଳରୁ ପ୍ରବଳ କାନ୍ଦିବ, ତାକୁ ବୁଲେଇବା ସବୁବେଳେ ଦରକାର। ତ ଏବେ ଆଜି କରିବି। ଆଜି ଆସନ୍ତୁ ଦେଖିବା ରୋଷେଇରେ କ'ଣ କରୁଛି। ଆମ ଘର ସାଇଡ଼୍ରେ ମ୍ୟାରେଜ୍ ହେଉଛି, ତ ବହୁତ ଜୋରସେ ମାଇକ୍ ବାଜୁଛି, ତ ମୋତେ ଆଉ ଟିକେ ଜୋରସେ କଥା ହେବା ପାଇଁ ପଡ଼ୁଛି, ନହେଲେ ଶୁଣାଯିବନି। ତ ଆଜି କଲରା, ବାଇଗଣ, ଆଳୁକୁ ଚଡ଼ଚଡ଼ା କରିବି। ଆଜି ସୋରିଷ ମସଲା ଦେଇକି କରିବି, ଆଉ ଡାଲମା କରିବି, ଆଉ ଜହ୍ନି ଆଉ ବୁଟ ଡାଲି ତରକାରୀ। ଆଉ ବାପା କାଲି ହାଟରୁ ଯାଇଥିଲେ, ଶାଗ ନେଇକି ଆସିଛନ୍ତି, ଶାଗ ଭଜା। ବାସ୍ ସେତିକି ମୁଁ ଭାବିଛି। ଶାଗ ତ ବାଛିନି। ତ ବାପା ଆସନ୍ତୁ, ତାଙ୍କୁ ସରବତ ଦେଇକି ମୁଁ ଗାଧେଇତେ ପଳେଇବି। ଦେଖନ୍ତୁ, ସବୁ ବସେଇ ଦେଇଛି, ଏଠି ସବୁ ସଜାଡ଼ି ବି ଦେଇଛି। ମୁଁ କାମ ସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। କାଲି ଆଉ ଭିଡ଼ିଓ ଛାଡ଼ି ପାରିନି, କାହିଁକିନା ରିଷି ବାବାକୁ ନେଇକି ବହୁତ ବ୍ୟସ୍ତ ଥିଲି ଆଉ ବହୁତ କାମ ବି ଥିଲା। ତେଣୁକରି ଭିଡ଼ିଓ କରିନି ଆଉ ଛାଡ଼ିବି ନାହିଁ। ଆଉ ମେଘ ବି ବହୁତ ଜୋରସେ ଉଠିଥିଲା, ମୋବାଇଲରେ ଚାର୍ଜ ବି ନଥିଲା। ତ ସେମିତି କିଛି ସ୍ପେଶାଲ୍ ବି ନଥିଲା। ଆପଣମାନେ କହିବେ, ଡେଲି ଡେଲି କ'ଣ ଘର କାମ କରୁଛନ୍ତି, ସବୁବେଳେ ସେ ଘର କାମ ହିଁ ଛାଡ଼ୁଛନ୍ତି, କିଛି ସ୍ପେଶାଲ୍ ଛାଡ଼ୁନାହାନ୍ତି। ଆଉ ସ୍ପେଶାଲ୍ ପରେ ମୁଁ ଯାଇନାହିଁ ବୁଲିବା ପାଇଁ ବି, କ'ଣ କୁଆଡ଼େ ଯାଇନି। ଆଉ ସ୍ପେଶାଲ୍ ସବୁଦିନ କ'ଣ ବି ଛାଡ଼ିବି? ଆମ ତ ନୀତିଦିନିଆ ଦୈନନ୍ଦିନ କାମ, ରୋଷେଇ ବାସ, ଝାଡ଼ୁ, ଓଳାଓଳି, ଏଇଗା ସବୁ, ଲୁଗାପଟା କାଚାକୁଚି, ଏଇଗା ଦୈନନ୍ଦିନ କାମ। ଯାହା ବି ହେଉଛି ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ତ ଯେତିକି ପାରୁଛି ମୁଁ ସେୟାର କରୁଛି। ଭିଡ଼ିଓ ଆପଣମାନଙ୍କୁ ଭାବୁଛି ଭଲ ଲାଗିବ, ଆଉ ଭଲ କରିବା ପାଇଁ ବି ମୁଁ ବହୁତ ଚେଷ୍ଟା କରୁଛି, ଯେମିତି ମୁଁ ବହୁତ ଭଲ କରେ ଭିଡ଼ିଓ, ଆପଣମାନଙ୍କୁ ଯେମିତି ପସନ୍ଦ ହୁଏ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ସୁନ୍ଦର ଭଜନ ଗାଇକି ଶୁଣେଇବି। ତ ମା ତ ନାହାନ୍ତି, ମା ଆସନ୍ତୁ, ଗୋଟେ ସମୟ ଦେଖିକିନା ମୁଁ ଆପଣଙ୍କୁ ଗୋଟେ ଭଜନ ଗାଇକି ନିଶ୍ଚିତ ଶୁଣେଇବି। ତ ମୁଁ ଏବେ କାମ ସାରିଦିଏ। ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ନେଇଛି, ଯାଇକି ଲୁଗା ହେରିକା ବି ସବୁ ଶୁଖେଇ ନେଇଛି। ଭାତ ବସେଇ ଦେଇଥିଲି ଚୁଲିରେ, ଭାତ ବି ହେଇଗଲାଣି। ତ ଏବେ ଯାଉଛି ରିଷି ବାବାକୁ ଟିକେ ପୋଛାପୋଛି କରିଦେବି। ଆଜି ତାକୁ ଗାଧେଇବିନି ଭାବୁଛି। ଆଜି ମେଘୁଆ ପାଗ ବି କରିଛି, ଆଉ ଡେଲି ଡେଲି ଗାଧେଇଲେ ବି, ମାନେ ଡେଲି ଡେଲି ଗାଧାଏ ସିଏ, ତ ତାକୁ ଛିଙ୍କ ହେଉଛି, ଦୁଇ ଚାରି ଥର ଛିଙ୍କିଲାଣି ସକାଳ ପାଖରୁ। ତେଣୁକରି ଭାବୁଛି ଟିକେ ପୋଛା ମାରିଦେବି ଖାଲି, ଆଉ ଗାଧେଇବିନି। ତ ଯାଉଛି ତା ଲାଗି ଟିକେ ହାଲକା ଉଷୁମ ପାଣି କରିଦେବି ଆଉ ଗାମୁଛାକୁ ଓଦା କରିକିନା ପୋଛିଦେବି। ଆଗେ ଫାଷ୍ଟ ନ୍ୟୁଜ୍ ପେପରରେ ପୋଛାବି, ତାପରେ ପୋଛିଦେବି। ଯାଇ ମୁଁ ତା କାମ ସାରିଦିଏ, ତାପରେ କଥା ହେଉଛି। ଏବେ ମା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ସିପୁ ସାଙ୍ଗରେ ଆସିଲେ, ଖାଲି ଖାଇବ ସବୁବେଳେ ଖାଲି ଏଟା ସେଟା। ଆରେ ନା ଖୁସି ହେଉଥିଲା, ଏବେ ନାଚିବ ଟିକେ। ନାଚ ନାଚ ନାଚ, ହେଇଟା ତ ଆଉ, ହେଇଟା ତ ଆଉ, ହେଇଟା ତ ଆଉ, ହେଇଟା ତ ଆଉ, ଗେଲୁ କାଇଁ, ଗେଲୁ କାଇଁ, ହେଇଟା ତ ଆଉ। ମା ହାଇ କରିଦେଉଛନ୍ତି। କେତେ ଦିନ ପରେ ଆସିଲେ। ବାରିପଦାରୁ ରିଷି ପାଇଁ ଗୋଟେ ପାଣି ବୋତଲ ଆଣି ଦେଇଛନ୍ତି। ତ ତାକୁ ଗରମ ପାଣିରେ ଏବେ ଟିକେ ଫୁଟେଇ ଦେଉଛି ଭଲ ଭାବରେ, ତ ଜୀବାଣୁ ଯାହା ସବୁ ଥିବ ସେଟା ସବୁ ବାହାରିଯିବ। ଦେଖନ୍ତୁ, ଗ୍ୟାସ୍ରେ ଗରମ ପାଣି ବସେଇକି ତାକୁ ଏଗା ପକେଇ ଦେଇଛି। ଏହା ଭଲ ଭାବରେ ଫୁଟିଗଲା ପରେ ତାକୁ ଆଉ ଥରେ ଭଲ ପାଣି ଧୋଇକିନା ତାପରେ ତାକୁ ପାଣି ପୂରେଇକିନା ଦେବି, ପିଇବ ସେ ଗେଲୁ। ତ ଏବେ ଯାଉଛି ଟିକେ ଚା ବସେଇ ନେବି। ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ଚା ପିଇବା ପାଇଁ ସରିଲାଣି। ତ ଆଜି ରୋଷେଇରେ ହେବ ଆଳୁ ବାଇଗଣ ବିଲାତି, ମାନେ ହଳଦୀ ପାଣି, ଆଉ ପୋଟଳ କାଙ୍କଡ଼ ଆଳୁକୁ ଭାଜିବି, ମୁଁ ପଖାଳ ଖାଇବି। ଆଉ ମା ତ ଆସିଛନ୍ତି, ଆପଣ ତ ଦେଖିଛନ୍ତି। ମୋତେ ତ ବହୁତ ବୋରିଂ ଲାଗୁଥିଲା, ଯାହା ମା ଆସିଲା ବେଳକୁ ଟିକେ ଭଲ ଲାଗିଲା। ବସିକି ଖେଳୁଛନ୍ତି। ବୋରିଂ ଲାଗୁଥିଲା ମୋତେ ବହୁତ, ମଜା କରି ହେଉନଥିଲା କାହା ସହ ବି। ବାହାରି ଯାଇଛନ୍ତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବିଶେଷ କରି ସେଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ମନ ଭରି ଦେଇପାରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାରଣ କଥା ହେଇତେ ଟିକେ ଦେବନି।